ସମ୍ବଲପୁର ସେଟଲମେଣ୍ଟ ଅଫିସର ବରିଷ୍ଠ ରାଜସ୍ୱ ସହାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାସୁଦେବ ଭୋଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆୟର 80% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ବାସୁଦେବ। ବାସୁଦେବ ଭୋଇଙ୍କର ଚାରିଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ 1 କୋଟି 35 ଲକ୍ଷ ଟଙ୍କା ପ୍ଲଟ୍ ଠାବ ହୋଇଛି। ବରଗଡ଼ ସହରରେ ତାଙ୍କର ଏକ ବହୁତଳ କୋଠା ରହିଛି। ସମ୍ବଲପୁର ସହରରେ ଗୋଟିଏ ବିଲ୍ଡିଂ ରହିଛି। ତାଙ୍କର 16ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ତାଙ୍କର ଏକ ଚାରିଚକିଆ ଗାଡ଼ି ଅଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା ନେଇ ସେ ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ବରିଷ୍ଠ ରାଜସ୍ୱ ସହାୟକ ଯିଏ ଅଛନ୍ତି ବାସୁଦେବ ଭୋଇ, ସେ ତାଙ୍କର କାର୍ଯ୍ୟକାଳ ସମୟରେ, ଚାକିରି କାର୍ଯ୍ୟକାଳ ସମୟରେ ଅନୀତି ଅସାଧୁ ଉପାୟ ଅବଲମ୍ବନ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଆୟଠାରୁ ଅଧିକ ସମ୍ପତ୍ତି ଅଛି। 1 କୋଟି 35 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସମ୍ପତ୍ତି ସେ କରିଛନ୍ତି ଅନ୍ୟାୟ ଭାବରେ। ତେଣୁ ସେଇଟାକୁ ହିସାବ କିତାବ କଲା ପରେ ଆମେ ଗୋଟେ କେସ୍ ରୁଜୁ କଲୁ। କେସ୍ ତଦନ୍ତ ପରେ ସେ ଆମକୁ ତାକୁ ଯାହା ପଚରା ହେଲା, ସେ ବିଷୟରେ କିଛି ଆମକୁ ସାଟିସ୍ଫାକ୍ଟରି ରିପ୍ଲାଏ ଦେଇପାରିଲେ ନାହିଁ, ଆମେ ଯାହା ପଚାରିଲୁ। ତେଣୁ ଅଧିକ ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି।